ହାଏ ଫ୍ରେଣ୍ଡସ୍, ଆଉ ଏଇଟା ଦେଖୁନ୍ ପାର୍ଟ 3 ଏଇଟା। ଆଉ କାଲି ତ ବରାତି ଭିଡ଼ିଓ ଦେଇଥିଲି, ଆଉ ଏଇଟା ହଉଛି ମ୍ୟାରେଜ୍ର ଭିଡ଼ିଓ, ଯେନ୍ଟାକି ବେଦୀରେ ବସିକରି ପୂଜା ପାଠ ହୋମ ଯଜ୍ଞ ହେବ। ତ ଏଇଟା ଦେଖୁନ୍, ନିନିକେ ଆନଲେନ ବେଦିକେ। ଆଉ ଆମର୍ ଜାତିରେ ନିକେ ବିହା କଲେ ଏନ୍ତା, ଯେତେବେଲେ ଝିଅମାନଙ୍କୁ ବେଦିକେ ଆନସନ୍, ସେତେବେଲେ କିନି ପୁଅମାନଙ୍କର ମୁହଁ ସାଙ୍ଗେ ସାଙ୍ଗେ ନେ ଦେଖନ୍। ତ ସେଥିର୍ ଲାଗି ତାହାକୁ ଢାପି ଦେଇଛନ୍ ଏଟା ମୁହଁଟା। ଆଉ ନିନିକେ ଆନିକରି ଇନୁ ପୂଜା ପାଠଟା ପହଲା କରୁଛନ୍।
ଆସନେ ନମଃ। ଜୟାୟ ପାଦାସनं ନମଃ। ଓಂ ଜୟାୟ ନମଃ। ଜୟାୟ ଆସନେ ନମଃ। ଜୟାୟ ପାଦ ଭୂତାନାं ସ୍ୱାମୀ ପଶୁତି ପୁଷ୍ପं ପୁଷ୍ପାଣି ଭୂର୍ଭୁବସ୍ୱं ପୁରୁଷରଗୁର୍ଜାଦିକ ଅଷ୍ଟାଦଶ ଧୂପं ଦୀପं ସ୍ୱାହା। ଧୂପଦୀପାର୍ଥେ କର୍ମ କର୍ମं କର୍ମ କନ୍ଦିଦम् ଆଚମନିଭ୍ୟୋ ନମଃ। ପୂର୍ଣ୍ଣସାର ନୈବେଦ୍ୟं ସ୍ୱାହା। ପ୍ରସନ୍नं ବଦनं ଧ୍ୟାୟେ ସର୍ବବିଘ୍नं ପ୍ରଶାନ୍ତये ସ୍ଫୂର୍ତ୍ତ କଲ୍ୟାଣं ଭାର୍ଜनं ଯତ୍ର ଧ୍ୟାୟତେ ପୁରୁଷୋତ୍ତମं ନିତ୍ୟଂ ପ୍ରୟାମିଷଣं।
ତାରପରେ ଏଇଟା ଦେଖୁନ୍, ମୋର୍ ନାନୀ ଆଉ ଗଇଁକେ ଡାକଲେ, ମାନେ ନିନିର ମା ବାପାକେ। ଆଉ ଏଇଟା ଗୋଡ଼ ଧୋଇବାର୍ ଲାଗି କହିଲେ। ତ ଜ୍ୱାଇଁ ପିଲାର ଆଉ ନିନିର ଦୁଇ ଜଣଙ୍କର ଗୋଡ଼ ଧୋଇଲେ ଦୁଇ ଜଣ ଯାକ। ଆଉ ତାରପରେ ହାତ ଗଣ୍ଠି ପକା ହେବା। ତ ଏଇଟା ଇ ଟାଇମ୍ରେ ନେକେ ବହୁତ ଇମୋସନାଲ୍ ଟାଇମ୍ଟିଏ, ଯେନ୍ ଟାଇମ୍କେ କିନି ଦେଖିବେ ବେଲେ ବି କିନି ନିଜର ନିଜର ବିହାର କଥା ମନେ ପଡ଼ିଆସି। ଆଉ ଯାହାକେ ଏନ୍ତା ମନେ ପଡ଼ୁ କି ନାଇଁ ପଡ଼ୁ, ଏନ୍ତା ଜିନିଷ୍ ଦେଖ୍ମି ବେଲେ କିନି ମୋର୍ ବେଶୀ ମନେ ପଡ଼୍ସି ମୋର୍ ବିହା ବେଲର୍ କଥା। ତ ଏଇଟା କିନି ହାତ ଗଣ୍ଠି ଯେତେବେଲେ ପକା ହେବା, ତ ସେଥିନ ଲାଗି ତାର୍ ମା ବାପାର ବିଲ ଗଣ୍ଠି ପକା ହେଲା।
କନ୍ୟାଦାନାୟ ତୁଭ୍ୟं ସମ୍ପ୍ରମୁଦତେ ଦକ୍ଷିଣं ସମ୍ପ୍ରମୁଦତେ ଯଥା ଶକ୍ତି ହାତ।
ଆଉ ଏଇଟା ଦେଖୁନ୍, ଦୁଇ ଜଣଙ୍କର ହାତ ଗଣ୍ଠି ପକାଇ ସାରିଲା ପରେ ସମସ୍ତେ ଏନ୍ତା ଆସିକରି ପେନ୍ ଦେବେ ସେଥିରେ। ଆଉ ଇ ଟାଇମ୍ ଗୋଟେ ଏନ୍ତା ଟାଇମ୍ଟିଏ, ଯେନ୍ଟାକି ମା ବାପା ଗୋଟେ ଝିକେ ଜନମ କରି କରି 18 ବରଷ 20 ବରଷ ଯାକ ପାଲି ପୋଷି ବଡ଼ କରିଥିବେ। ଆଉ ସେ ଟାଇମ୍ରେ ଯେତେବେଲେ ତାହାର ବିଦାଇ କରିଦେବେ, ସେତେବେଲେ ସେ ମା ବାପା ହିଁ ଜାଣିପାରୁଥିବେ ଯେ ସେତେବେଲର ଦୁଃଖଟା କେନ୍ତା ଲାଗୁଥିବା। ଆଉ ପୁରା ତାଙ୍କର ହୃଦୟ ଭିତରୁ ପୁରା କିନି କାନ୍ଦବାର୍ ବାହାରୁଥିବା। ହେଲେ ପୁରା ସେମାନେ ସେ ଜିନିଷ୍କେ ବି ସହି କରି ଫେର୍ ନିଜର ଝିକେ ଆଗ୍କେ ଭଲ୍ସେ ରହେବା, ଭଲ୍ ଜୀବନଯାପନ କର୍ବା ବୋଲିକରି ତାହାକେ ବିହା କରସନ୍। ତ ଦେଖୁନ୍, ଏଇଟା ସମସ୍ତେ ଆସିକରି ଏନ୍ତା ହାତ ଗଣ୍ଠିରେ ପେନ୍ ଦେସନ୍ ଆଉ ଫେର୍ ପଇସା ପଇସି ଯାହା ହଉ ଦେସନ୍ ଦକ୍ଷିଣା। ତାରପରେ ଏଇଟା ଦେଖୁନ୍, ତାର୍ ବଡ଼ ଭାଇ ଆସିକରି ଦୁଇ ଜଣଙ୍କର ହାତ ଗଣ୍ଠି ଖୋଲୁଛେ। ଆଉ ହାତ ଗଣ୍ଠିଟା ଖୋଲି ସାରିଲା ପରେ ଜ୍ୱାଇଁ ପିଲା କିନି ତାହାକେ ଗିଫ୍ଟ ଆକାରରେ ଯାହା ହଉ ଦେସନ୍। ତ ତାହାକେ କିନି କପଡ଼ା ତ କିଛି ଦେଲେ, ଆଉ ତାର୍ ସାଙ୍ଗେ ଫେର୍ ସୁନାର ମୁଦି ଗୁଟେ ବି ଦେଲେ। ତ ଇ ଜାଗାରେ ନେଇକେ ମତେ ପୁରା ଦେଖିକରି ପୁରା ଏତେ ଇମୋସନାଲ୍ ଲାଗୁଛେ ଯେ କିନି ମତେ ବି ପୁରା କାନ୍ଦି ପକାତି ପୁରା ହେନ୍ତା ହିଁ ଲାଗୁଛେ। ଆଉ ଆପଣମାନେ ମୋର୍ ଭଏସ୍ରୁ ବି ଜାଣିପାରୁଥିବେ, ମତେ ଏନ୍ତା ଜିନିଷ୍ ମାନେ ଦେଖିଲେ କିନି ମୋର୍ ନିଜର ବିହା ବେଲର କଥା ପୁରା ମନେ ପଡ଼ିଯାଏସି। ଆଉ ଏଇଟା ବହୁତ ହି ଦୁଃଖର ଟାଇମ୍ଟିଏ।
କ୍ରଣେ ହୋମାରମ ପ୍ରଦେଶାଗାମ ସଦାଜି ଅଷ୍ଟକୁଳା ନାଗେଭ୍ୟ ସ୍ୱାହା ଇଦಂ ଅନନ୍ତାଦି ଅଷ୍ଟକୁଳା ନାଗେଭ୍ୟୋ ସ୍ୱାହା ଇଦಂ ଅନନ୍ତାଦି ଅଷ୍ଟକୁଳା ନାଗେଭ୍ୟୋ ନମଃ। ଓಂ ଭୂର୍ଭୁବଃ ସ୍ୱଃ ଗଣପତି ଗୌରୀ ପଦ୍ମା ସତୀ ବେଦ ସାବିତ୍ରୀ ବିଜୟା ଜୟା ଦେବସନା ସ୍ୱାଗಂ ସଦା ମାତର।
ତାରପରେ ହାତ ଗଣ୍ଠିଟା ଖୋଲି ସାରିଲା ପରେ କିଛି ପୂଜା ପାଠ ହେସି। ଆଉ ତାରପରେ ନେଇକେ ଶିଳ୍ପା ଉପରେ ଦୁଇ ଜଣ ଠିଆ ହେସନ୍ ଆଉ ସେନୁ ହିଁ ଲିଆ ପକାସନ୍ ହୋମରେ। ତ ଦେଖୁନ୍, ଏନ୍ତା ଏନ୍ତା କରିକିନି ସାତ ଥର ଲେଖା ଲିଆ ପକାବେ। ତ ମୁଇଁ ତ ପୁରା କ୍ଲିଅର୍ ଭାବେ ସବୁ କିଛି କହି ନାଇଁ ପାରେ, ଆଉ ଆପଣମାନେ ଆଗକେ ଆଗକେ ଦେଖୁନ୍ ଆଉ ଜାଣୁନ୍ ତ କେନ୍ତା କରି ବିହାଟା କରାହଉଛେ ଯେ।
ବିବାହ କରିବାକୁ ଉଦ୍ୟୋଗ ବୋଇଲେ ଶୁଣ ରାୟନ, ପିତା ନ ଜାଣିଲେ ବିବାହ ନୋଇ, ଦୂତ ବରଗିଣ ଡାକିଗା ନ ଯାଇ, ଶୁଣି ଜନକ ସନମତ କଲେ।
ଆଉ ଏଇଟା ହଉଛନ୍ ଝିଅର ବାପା ଆଉ ଜ୍ୱାଇଁ ପିଲାର ବାପା। ତ ତାହାଙ୍କୁ ବାମନ ମୁଣ୍ଡିଆ ମାରବାର୍ ଲାଗି କହିଲେ, ତ ମୁଣ୍ଡିଆ ମାରୁଛନ୍। ତାରପରେ ସିନ୍ଦୁର ପିନ୍ଧା ହେବା। ତ ଦେଖୁନ୍, ଜ୍ୱାଇଁ ପିଲା ନିନିକେ ସିନ୍ଦୁର ଲଗଉଛନ୍। ତାରପରେ ବରମାଲା ପିନ୍ଧା ପୁନ୍ଧି ହେବେ। ଆଉ ଦୁଇ ଜଣ ଦୁଇ ଜଣକୁ ବରମାଲା ପିନ୍ଧା ପୁନ୍ଧି ହେବେ ଏଇଟା। ଆଉ ତାରପରେ ମଙ୍ଗଳସୂତ୍ର ବି ପିନ୍ଧାବେ ଜ୍ୱାଇଁ ପିଲା। ତ ଦେଖୁନ୍, ଇନୁ ସେ ହିଁ ଷ୍ଟାର୍ଟ ହେଇଗଲେ ଦୁଇ ଜଣ ଦୁଇ ଜଣଙ୍କର ଜୀବନ ସାଥୀ। ଆଉ ଇନୁ ସେ ହିଁ ତାଙ୍କର ବିହାଟା ସମ୍ପନ୍ନ ହେବା। ତ।
ଏଟା ମଙ୍ଗଳସୂତ୍ର ପିନ୍ଧିଦେଲେ ନିନିକେ, ଆଉ ନିନି ସବୁଦିନ ଲାଗି ହେଇଗଲା ଜ୍ୱାଇଁ ପିଲାର। ତ ଦେଖୁନ୍, ଏଇଟା ମୁଣ୍ଡିଆ ମାରିଲା ସେ। ଆଉ ଏଇନୁ ବିହାଟା ହିଁ ସରିଯିବା। ତାରପରେ ତାଙ୍କୁ ନିଆ ହେବା ଘରକେ, ଆଉ ଘରେ ଫେର୍ ଆହୁରି କାଣା ବି କରାହେବା ତାଲି। ତ ଏଇଟା ଦେଖୁନ୍, ବନ୍ଦେଇ କରି ତାହାଙ୍କୁ ଦୁଇ ଜଣକୁ ଘରକେ ନେବେ। ଆଉ ଏଇଟା ଫିର୍ ବେଦୀରୁ ସିଧା ଘରକେ ଆଣିଲେ, ଆଉ ତାଙ୍କର୍ ଦେବତା ପୂଜା ଯେନୁ କରସନ୍ ସେନୁ ହିଁ ଦୁଇ ଜଣକୁ ମୁଣ୍ଡିଆ ମରୁଛନ୍। ତାରପରେ କିଛି ଟାଇମ୍ ସେମାନେ ରେଷ୍ଟ ନେବେ, ଆଉ ତାଙ୍କର ଫିର୍ ନିନିର ଫିର୍ ବିଦାଇ ଷ୍ଟାର୍ଟ ହେଲା। ତ ମୁଇଁ ସେ ରେଷ୍ଟ ନେଲାଟା ଟାଇମ୍ଟା କିଛିଟା ନାଇଁ ଦେଖି, ଆଉ ସାଙ୍ଗେ ସାଙ୍ଗେ ମୁଇଁ ବିଦେଇରଟା ଦେଇ ଦେଇଛେଁ। ତ ଦେଖୁନ୍, ଏଇଟା ଗୁରସ୍ ଆଉ ଚିନି ଲିଆ କାଣା କରି କରି ଏଇଟା ଖୁଆସନ୍ ତାହାକୁ, ଆଉ ଘରୁ ହିଁ ତାପରେ ବିଦା କରସନ୍। ଆଉ ଏଇଟା ଦେଖୁନ୍, ବିଦାଇ କଲା ବେଲକେ ଫେର୍ ଥରେ ଗାଲ ସେକା ହେସି। ତ ସେତେବେଲେ ତାର୍ ମାର ତ ଆଉ ଧୈର୍ଯ୍ୟ ନାଇଁ ଥାଏ ବିଦା କରବାର୍ ଲାଗି ଝିକେ। ତ ସେ ଜାଗାରେ କାକି ହଉ, ବଡ଼ମା ହଉ, ଯିଏ ବି ହଉ, ଏନ୍ତା ଗାଲ ସେକି ନେସନ୍ ଜଣେ, ଆଉ ଗୋଡ଼ ଧୋଇ କରି ଝିଅଟାକେ ବିଦା କରସନ୍। ତ ଇ ଟାଇମ୍ଟା ବହୁତ ଇମୋସନାଲ୍ ଟାଇମ୍ ଏ, ଯେନ୍ଟାକି ଝି ଲାଗି ମା ଘରଟା କୁଣିଆ ଘର ହେଇଗଲା ଆଜିଠାରୁ। ଆଉ ଏଇଟା ଫେର୍ ଆମେ ନିନିକେ ବିଦାଇ କରିଦେଲୁ, ଆଉ ତାର୍ ପରେ ଫେର୍ ଆମେ ଘରକେ ପଲେଇ ଆସ୍ଲୁ। ଘରେ ଆମର୍ କିଛି କାମ୍ ଥିଲା, ତ ସେଥିନ ଲାଗି ଆଉ ଆମେ ବେଶୀ ବେଲ୍ ନାଇଁ ରହି, ବାକି ସମସ୍ତେ ରହ ରହ ବୋଲି କହୁଥିଲେ। ତ ଏଇଟା ମୋର୍ ଭାଇ, ଆଜ୍ଞା ତ ନାଇଁ ଯାଇ, ଆଜ୍ଞା ପଲେଇ ଆସିଥିଲେ ରାତିରୁ। ତ ଏଇଟା ମୋର୍ ଭାଇ ଆଉ ଗୋଟେ ମୋର୍ ନାନୀର ପୁଅ ତ ଆମକୁ ଛାଡ଼ି ଆସିଲା। ଆଉ ମୋର୍ ମା ବି ଆସିଥିଲା ବିହାଘର, ତ ସେ ବି ଆମର୍ ସାଙ୍ଗେ ଆସିଲା। ତାର୍ ବି ଆଉ ଗୋଟେ ଗାଁରେ ବିହାଘର ଅଛି, ସେନ୍କେ ଯିବାର୍ ଲାଗି। ଆଉ ବହୁତ ହି ମନ୍ ଦୁଃଖ ବି ଲାଗ୍ଲା ନିନିକେ ବଟେଇ ଦେଇକରି ଯେତେବେଲେ ଆସ୍ଲୁ। ଆଉ ଏଇଟା ଦେଖୁନ୍, ଆସ୍ଲି ଆଉ ଫେର୍ ଚାହା ବନାଲି। ଆଉ ମୋର୍ ଭାଇ ଘରେ ଏଇଟା ମୋର୍ ଭାଇ ଆଉ ନାନୀର ପୁଅ ଦୁଇ ଜଣଙ୍କୁ ଏଇଟା ଚାହା ଦେଲି ପିଇବାର୍ ଲାଗି। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟା ଏତ୍କି ହିଁ ଥିଲା। ଆଶା କରୁଛେଁ ଆପଣମାନଙ୍କୁ ବହୁତ ହି ଭଲ ଲାଗିଥିବା ବୋଲି। ଆଉ ଆଜିର ବିଦାୟ ଭିଡ଼ିଓଟା ଯଦି ଆପଣମାନଙ୍କୁ ଭଲ ଲାଗିଛେ, ତ ଲାଇକ୍, ସେୟାର, କମେଣ୍ଟ କରବାଟା ବିଲକୁଲ ବି ନାଇଁ ଭୁଲବେ। ଦେଖା ହେମା ଫେର୍ ଆଉ ଗୋଟେ ନେକ୍ସଟ ଭିଡ଼ିଓରେ। ସେତେବେଲେ ଯାକ ରହିଲି, ସମସ୍ତଙ୍କୁ ଟାଟା, ବାଏ ବାଏ, ଜୁହାର।